ଆଗରୁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଇଲଷ୍ଟ୍ରେସନ୍ ଗୋଟେ କରିଦେଇଥିଲି ତୁମକୁ। ଏବେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଗୋଟେ କରିଦେଉଛି, ହେଲା। କେନ୍ତା ବନାମା ଯେ ଆମେ ଦେଖୁଁ। ଇନେ ଦେଖୁଁ, ପହଲା କ୍ୱେଶ୍ଚିନ୍ ପଢ଼ିଦେମା। From following particulars have been extracted from the books of Nanda and Company. ଏଇଟା ନନ୍ଦ ଆଣ୍ଡ କମ୍ପାନୀର ଆମେ ତାର ଆକାଉଣ୍ଟ ରେକର୍ଡ଼ କରୁଛେଁ for the year ending March 31st, 2016. ତାର ଇୟର୍ କେବେ ସରୁଛେ? 31 ମାର୍ଚ୍ଚ 2016ରେ। ତା ଡାଟା ମାନେ କାଣା କାଣା ଦେଲା? ଏ ଭିତରୁ କେନ୍ କେନ୍ଟା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ ଯିବା, କେନ୍ କେନ୍ଟା ନାଇଁ ଯାଏ, ଆମକୁ ପହଲା ବାହାରବାକେ ପଡ଼ବା, ହେଲା। ପହଲା ଆସିଲା କାଣା? ସେଲ୍ସମ୍ୟାନ୍ ସାଲାରିଜ୍। ସେଲ୍ସମ୍ୟାନ୍ ସାଲାରିଜ୍ କାଣା? ଆମେ ଆମର ଯେନ୍ ସେଲ୍ସମ୍ୟାନ୍ ମାନେ ରଖିଥିଲା, ଯେନ୍ମାନେ ଆମର ସାମାନ ବିକୁଛନ୍, ସେମାନଙ୍କୁ ଆମେ ଦରମା ଦେଲା। ଏଇଟା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଆମର ଅଫିସର ଖର୍ଚ୍ଚଟି, ଏଇଟା ଯିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ। ନେକ୍ସଟ ଆସିଲା ବ୍ୟାଙ୍କ ଚାର୍ଜେସ୍। ବ୍ୟାଙ୍କର ଆମେ ଆମର ଯେନ୍ ଆକାଉଣ୍ଟ ଥିଲା, ବ୍ୟାଙ୍କ ଆକାଉଣ୍ଟ ଥିଲା, ସେନେ କିଛି ଚାର୍ଜ ଲାଗଲା, SMS charge ହେଲା, ହେନ୍ତା କିଛି ଚାର୍ଜ ଲାଗଲା, ସେଟା ବି ଯିବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ, ବୁଝିଲା। ନେକ୍ସଟ ଆସିଲା ଇନ୍ସୁରାନ୍ସ ପ୍ରିମିୟମ୍। ଇନ୍ସୁରାନ୍ସ ପ୍ରିମିୟମ୍ ବି କାଣା ହେବା? ଯିବା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ, ହେଲା। ଆମେ ଇନ୍ସୁରାନ୍ସର ପଇସା ଭରିଛେଁ, କିଛି ମେନସନ୍ ନାଇଁ କରି। ଫ୍ୟାକ୍ଟ୍ରି ଇନ୍ସୁରାନ୍ସ ଲେଖିଦି ତାହେଲେ ଟ୍ରେଡ଼ିଂ ଆକାଉଣ୍ଟ ନେବ। ଖାଲି ଇନ୍ସୁରାନ୍ସ ପ୍ରିମିୟମ୍ ଲେଖିଛେ, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ ଯିବା। ଏଇଟା ତମର ପଇସା ଯିବା, ଡେବିଟ୍ ସାଇଡ଼୍ ଦେଖାବ। ଟ୍ରେଡ୍ କ୍ରେଡ଼ିଟର ବେଲେ ଯେନ୍ମାନେ ଆମର୍ନୁ ପଇସା ନେବେ, ବୁଝିହେଲା? ଯେନ୍ମାନେ ଆମର୍ନୁ ପଇସା ନେବେ, ଯେନ୍ମାନଙ୍କର୍ନୁ ଆମେ ସାମାନ ଉଧାରୀରେ ଘିନିଛାଁ, ସେମାନେ ଆମର୍ନୁ ପଛେ ପଇସା ନେବେ, ଏବେକା ତ ନାଇଁ ନିଅନ୍ ନା। ତ ଏଇଟା କାଣା ହେବା? ଗୋଟେ ଲାଇବିଲିଟି ହେବା, ହେଲା। ଟ୍ରେଡ୍ କ୍ରେଡ଼ିଟର ଗୋଟେ ଲାଇବିଲିଟି, ଟ୍ରେଡ୍ ଡେପ୍ଟର ବେଲେ ଆସେଟ୍ସ, କ୍ରେଡ଼ିଟର ବେଲେ ଲାଇବିଲିଟି, ବୁଝିଲା? ସୋ ରଖିଦେବ। ତାପରେ ନେକ୍ସଟ ଆସିଲା କାଣା? ତ ଏଇଟା ନାଇଁ ଯାଏ, ହେଲା, ଟ୍ରେଡ୍ କ୍ରେଡ଼ିଟର ନାଇଁ ଯାଏ। ନେକ୍ସଟ ଆସିଲା କାଣା? ଆଡ଼ଭର୍ଟାଇଜିଂ। ଆମର ଆଡ଼ଭର୍ଟାଇଜିଂଟା କାଣା? ଆଡ଼ଭର୍ଟାଇଜିଂରେ ଆମେ ଖର୍ଚ୍ଚ କଲା, ଏଇଟା ବି ଯିବା, ବୁଝିଲା? ପ୍ୟାକିଂ ଚାର୍ଜେସ୍। ପ୍ୟାକିଂ ଚାର୍ଜେସ୍ କେନେ ଲାଗ୍ସି? ଆମର ସାମାନ ଆମେ ପ୍ୟାକ୍ କଲା ଯେ ଖର୍ଚ୍ଚ ହେଲା, ଏଇଟା ବି ଯିବା, ବୁଝିଲା? ତାପରେ ରିପେୟାର। ଆମର ଯେନ୍ ମେସିନ୍ ମାନେ ରଖିଥିଲା, ମେସିନ୍ ମାନଙ୍କୁ ଆମେ ରିପେୟାର କଲା, ଏଇଟା ବି ଯିବା profit and loss account debit ସାଇଡ଼୍ରେ। ଇନଭେଷ୍ଟମେଣ୍ଟ, ଆମେ ଗୋଟେ ଜାଗାରେ ପଇସା ଇନଭେଷ୍ଟ କଲା। ଦେଖ, ତାର ପଇସା ଇନଭେଷ୍ଟ କଲ, ତାର ବେନିଫିଟ୍ ଲଙ୍ଗ୍ ଟାଇମ୍ ଲାଗି ପାଇବ, ସେଟା ତମର କାଣା ଗୋଟେ ଆସେଟ୍ସ, ଇନେ ଆମର ନାଇଁ ଯାଏ, ବୁଝିଲା? ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ନାଇଁ ଯାଏ, ସେଟା କେନ୍କେ ଯିବା? ବାଲାନ୍ସ ସିଟ୍କେ ଯିବା, ପଢ଼ମା। ବ୍ୟାଡ୍ ଡେବ୍ଟ ବୋଲେ ଆମର ପଇସା ବୁଡ଼ିଗଲା, ଏଇଟା ଯିବା ଆମର ଲସ୍ଟେ। ଆମେ ପଇସା ଜଣେକେ ଉଧାରି ଦେଇଥିଲା, 10,000 ଟଙ୍କାର ପଇସା ବୁଡ଼ି ଯାଇଛେ। ଫ୍ରେଟ୍ ଅନ୍ ସେଲ୍ସ ଦେଲା, ସେ ଫ୍ରେଟ୍ ଅନ୍ ସେଲ୍ସ ଯିବା, ଫ୍ରେଟ୍ ଅନ୍ ପରଚେଜ୍ ବେଲେ ନାଇଁ ଯାଏ, ହେଲା। ୟାର ଫ୍ରେଟ୍ ଅନ୍ ସେଲ୍ସ ହେଇଛେ, ଏଇଟା ଆମେ ନେବା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକେ। ନେକ୍ସଟ ଆସିଲା ଆମର କମିଶନ ପେଡ୍, ଆମେ କମିଶନ ପଇସା ଦେଲା, ଏଇଟା ବି ଯିବା। ସେଲ୍ସ ନାଇଁ ଯାଏ, ସେଲ୍ସ କେନ୍କେ ଯାଏସି? ଟ୍ରେଡ଼ିଂ ଆକାଉଣ୍ଟକେ ଯାଏସି, ଆମେ ଆଗରୁ ପଢ଼ିଛାଁ। ଜେନେରାଲ ଏକ୍ସପେନ୍ସେସ୍ ଯିବା, ହେଲା। ତାପରେ ନେକ୍ସଟ ଆସିଲା ତମର ଟ୍ରେଡ୍ ଡେପ୍ଟର। ଟ୍ରେଡ୍ ଡେପ୍ଟର ବେଲେ କାଣା? ଆମର ଗୋଟେ ଆସେଟ୍ସ, ଏଇଟା ବି ନାଇଁ ଯାଏ, ହେଲା। ଏଇଟା ବାଲାନ୍ସ ସିଟ୍କେ ଯିବା। Life insurance premium. Life insurance premium କେତେ ଟଙ୍କା ଦେଇଛେ? 4000 ଟଙ୍କା। ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ବି ଯିବା, ହେଲା। କାଟା ବୋଲି ମେନସନ୍ ନାଇଁ କରି, ଯଦି life insurance premium of owner ବୋଲିଥିବା ବେଲେ ନାଇଁ ନେବା, ବୁଝିଲା? ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ କହିଛେ ବେଲେ ଏଇଟା ଆମର କମ୍ପାନୀର ଆମର ଏମ୍ପ୍ଲୟି ମାନଙ୍କର ଲାଗି ବି କରିଥିବା ଆମେ, ତ ଏଇଟା ଯିବା 4000 ଟଙ୍କା, ହେଲା। ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ, ଆମେ ପଇସା ଇନଭେଷ୍ଟ କରିଥିଲା, ତାର ଉପରେ ଆମେ ଇଣ୍ଟରେଷ୍ଟ ପଇସା ପାଇଲା, ଏଇଟା ବି ଯିବା, ବୁଝିଲା? Profit on sale of plant, ଆମେ ଆମର ଗୋଟେ ପ୍ଲାଣ୍ଟଟେ ରଖିଥିଲା ଯେ ସେ ପ୍ଲାଣ୍ଟକେ କାଣା ହେଲା, ଆମେ ଯେତେବେଳେ ବିକଲା, ତାନୁ କିଛି ପଇସା ଲାଭ ପାଇଲା, ସେଟା ଯିବା, ହେଲା। ବ୍ୟାଡ୍ ଡେପ୍ଟ ରିକଭର, ଆମର ଯେନ୍ ବ୍ୟାଡ୍ ଡେପ୍ଟର ପଇସା ଥିଲା, ଜଣଙ୍କର ପଇସା ବୁଡ଼ି ଯିବାର ଥିଲା, ତାନୁ 4400 ଟଙ୍କା ପାଇଲା, ଯିବା, ହେଲା। ବିଲ୍ଡିଂ ନାଇଁ ଯାଏ, ବିଲ୍ଡିଂ ଆମର ଲାଗି ଆସେଟ୍ସଟେ ଜାଣିଛ, ତମର ଘର ତମର ଲାଗି ସମ୍ପତ୍ତି କି ନି? ବିଲ୍ଡିଂ ଗୋଟେ ଆସେଟ୍ସ, ନାଇଁ ଯାଏ। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଯିବା। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କାଣା ହେଲା? 6400 ଟଙ୍କା। ଏଇଟା ଆମେ ଦେମା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ସୁରକ୍ଷିତ। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲକେ ଡେବିଟ୍ ସାଇଡ଼୍ ଦେଖାବ। କାଁ ହେଲେ କ୍ୟାପିଟାଲ ବେଲେ ସେମାନେ ଆମର ବିଜନେସ୍ରେ ପଇସା ଲଗେଇଛନ୍ କ୍ୟାପିଟାଲ, ହେଲା। ତମେ ଜାନ ପଇସା ଆନବ, ତାହାକେ ଇଣ୍ଟରେଷ୍ଟ ଦେବ କି ନି? ଆମେ ବିଜନେସ୍ କଲା, ଆମର ପାଖେ ପଇସା ସର୍ଟ ପଡ଼ିଲା, ସେମାନେ ଆମକୁ କ୍ୟାପିଟାଲ ଦେଇଛନ୍, ସେଟା ହେଲା ଆମର ମୂଳଧନ ସେମାନେ ଲଗେଇଛନ୍, ସେମାନଙ୍କୁ ଆମେ ପଇସା ଦେମା ଏବେକା, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଯିବା। ଫର୍ଣ୍ଣିଚର ଆଣ୍ଡ ଫିଟିଂ ଆମର ଲାଗି ଗୋଟେ ଆସେଟ୍ସ, ଏଇଟା ବି ନାଇଁ ଯାଏ, ହେଲା। ଅଫିସ୍ ଲାଇଟିଂ ଆଣ୍ଡ ହିଟିଂ ଯିବା, ବୁଝିଲା? ଚାଲ ପଢ଼ମା ଏବେକା, ମୁଁ କରିଦେଉଛେଁ, ଦେଖ, ସମସ୍ତେ ନିଜେ ଘରେ ଫେର୍ ପ୍ରାକ୍ଟିସ୍ କରବ, ବୁଝିଲା? ପହଲା କାଣା କରବ? ହଁ, ପହଲା ଏନେ କାଣା କରବ ତମେ? Gross profit. Gross profit କେନେ ଦେଇଛେ? ଇନେ ଆମେ ଦେଖଲା, କୋଶ୍ଚିନ୍ ତ ଟୋଟାଲ୍ ପଢ଼ି ଆନଲା, ଗ୍ରୋସ୍ ପ୍ରଫିଟ୍ ତ କାହିଁ ନି ପାଇଲା। ଗ୍ରୋସ୍ ପ୍ରଫିଟ୍ଟା କେନେ ଦେଇଛେ? ଦେଖ, ତଲେ ଲେଖିଦେଇଛେ, ହେଲା। କୋଶ୍ଚିନ୍ କାହିଁ ଏନ୍ତା ଟ୍ରିକି କରସି। Gross profit was 20%, gross profit was 20% on sales ବାଲା। ବେଲେ ଆମର ସେଲ୍ସ କେତେ ଅଛେ? 8 ଲାଖ, ହେଲା। ସେଲ୍ସ କେତେ ଅଛେ? ସେଲ୍ସ ଅଛେ କେତେ ଟଙ୍କା? 8 ଲାଖ ଟଙ୍କା। 8 ଲାଖର 20% ଆମର ଲାଭ ହେଇଛେ। ଦେଖାମା, ପହଲା ଗ୍ରୋସ୍ ପ୍ରଫିଟ୍ କାଲକୁଲେସନ୍ କରିଦେବ, ହେଲା। ବାୟ Profit brought down by gross profit brought down କେତେ ଟଙ୍କା ଦେଇଛେ? ଏଇଟା ଦେଇଛେ ଆମର, ଦେଖ, ଏଇଟା ମାନେ କରବାର ଦରକାର ନାଇଁ ହେଲା। 8 ଲାଖର 8 ଲାଖର 20%, ଇନେ ଇଣ୍ଟୁ ଚିହ୍ନ ନାଇଁ ଦେଇଥାଏ, ତମେ ଏଟାକେ ଇଣ୍ଟୁ ବୋଲି ଧରବ ଷ୍ଟାରକେ, ହେଲା। 8 ଲାଖ ଇଣ୍ଟୁ 20 divided by 100 ଏଇଟା କରବ, ହେଲା। 8 ଲାଖ ଇଣ୍ଟୁ 20 divided by 100 କଲେ 5 କେ 5, 5 ଚକ 30, 1 2 3 4, 1,60,000। 1,60,000 ଟଙ୍କା ଗ୍ରୋସ୍ ପ୍ରଫିଟ୍ ଇନେ ଦେଖାମା। ଆମର ଗ୍ରୋସ୍ ପ୍ରଫିଟ୍ କେତେ ଟଙ୍କା ହେଲା? 1,60,000 ଟଙ୍କାର ଗ୍ରୋସ୍ ପ୍ରଫିଟ୍ ହେଇଛେ। କେନ୍ତାରେ କାଲି ବୁଝିହେଲା ତ? 8 ଲାଖ ଦେଇଛେ ସେଲ୍ସ, ସେଲ୍ସର 20% ଗ୍ରୋସ୍ ପ୍ରଫିଟ୍ ବୋଲି କହିଛେ। ହେଲେ 8 ଲାଖର ଆମେ 20% କାଢ଼ଲା 1,60,000 ଟଙ୍କା ବାହାରିଲା, ବୁଝିଲା? ସେଟା ହେଲା ଗ୍ରୋସ୍ ପ୍ରଫିଟ୍, ବୁଝିଲା ତ? ତାର ନେକ୍ସଟ ଦେଖମା। ତାରପରେ ଏଥର ଗ୍ରୋସ୍ ପ୍ରଫିଟ୍ ନେଲା, ତାରପରେ ଏଥର ସିରିଆଲି ୱାନ୍ ବାଇ ୱାନ୍ ଦେଖିତେଲ ଯିବ ଆର୍ କରିତେଲ ଯିବ। ଫାର୍ଷ୍ଟ ଆସିଲା କାଣା? ସେଲ୍ସମ୍ୟାନ୍ ସାଲାରୀ। କେତେ ଟଙ୍କା ଦେଇଛେ ସେଲ୍ସମ୍ୟାନ୍ ସାଲାରୀ? ସେଲ୍ସମ୍ୟାନ୍ ସାଲାରୀ ନେମା, କେନ୍ ସାଇଡ଼୍ରେ ଯିବା ଆମେ? ସାଲାରୀ ପଇସା ଦେଲା, ଆମର ପାଖକୁ ପଇସା ଯାଇଛି, ଦେଖାବ ଡେବିଟ୍ ସାଇଡ଼୍ରେ ଟୁ ସେଲ୍ସମ୍ୟାନ୍। ଯେହେତୁ ଏଇଟା ଆମର ପାଖକୁ ପଇସା ଯିବା, ସେଥିଲାଗି ତାକେ ଆମେ କାଣା କର୍ମା? ଡେବିଟ୍ ସାଇଡ଼୍ରେ ଦେଖାମା, ବୁଝିଲା? ଟୁ ସେଲ୍ସମ୍ୟାନ୍ ସାଲାରିଜ୍ କେତେ ଟଙ୍କା ଦେଇଥିଲା? ସେଲ୍ସମ୍ୟାନ୍ ସାଲାରିଜ୍ 31,200 ଟଙ୍କା। ସେଲ୍ସମ୍ୟାନ୍ ସାଲାରିଜ୍ ଆମର ପାଖକୁ ପଇସା ଯାଉଛି, ହେଲା, 31,200 ଟଙ୍କା। ହେଥିଲାଗି ତାକେ ଆମେ ଏକ୍ସପେନ୍ସେସ୍ ସାଇଡ଼୍ରେ ଦେଖାଲା 31,200 ଟଙ୍କା, ହେଲା। ତାପରେ ନେକ୍ସଟ ଦେଖମା କାଣା ଦେଇଛି ଯେ। ନେକ୍ସଟ ଆସିଲା ବ୍ୟାଙ୍କ ଚାର୍ଜେସ୍, ଡେବିଟ୍ ସାଇଡ଼୍ ଦେଖାବ। ଏଇଟା ବି ତୁମର ପାଖକୁ ତୁମର ବ୍ୟାଙ୍କ ଆକାଉଣ୍ଟ ଏଇଟା ପଇସା ଯିବା, ବୁଝିହେଲା? ଟୁ ବ୍ୟାଙ୍କ ଚାର୍ଜେସ୍ ଟୁ ସିଧା ସିଧା ରଖ, ବୁଝିଲା? ବ୍ୟାଙ୍କ ଚାର୍ଜେସ୍ କେତେ ଟଙ୍କା? ବ୍ୟାଙ୍କ ଚାର୍ଜେସ୍ କେତେ ଟଙ୍କା ଥିଲା? 1400 ଟଙ୍କା। ତ ବ୍ୟାଙ୍କ ଚାର୍ଜେସ୍ ଦେଖାମା ଆମେ କେତେ ଇନେ। ବ୍ୟାଙ୍କ ଚାର୍ଜେସ୍ ଦେଖାଲା ଏଇଟା 1400 ଟଙ୍କା, ହେଲା। ବ୍ୟାଙ୍କ ଚାର୍ଜେସ୍ 1400। ତାପରେ ନେକ୍ସଟ ଆସିଲା କାଣା ଦେଖମା? ଇନ୍ସୁରାନ୍ସ ପ୍ରିମିୟମ୍ ପଇସା ଦେଲା ଆମେ, ହେଲା। ଇନ୍ସୁରାନ୍ସ ପ୍ରିମିୟମ୍ ପଇସା ଦେଲା, ଇନ୍ସୁରାନ୍ସର ପଇସା ଦେଇଛେ ଆମେ, ଇନ୍ସୁରାନ୍ସର ପଇସା ଦେଲା ବେଲେ ଏଇଟା ବି ଦେଖାମା ଆମେ, ଡେବିଟ୍ ସାଇଡ଼୍ ଦେଖାମା। ଚલો ଦେଖାମା। ଟୁ ଇନ୍ସୁରାନ୍ସ ପ୍ରିମିୟମ୍, ଟୁ ଇନ୍ସୁରାନ୍ସ ପ୍ରିମିୟମ୍ ଦେଖାବ ପଇସା। ଇନ୍ସୁରାନ୍ସ ପ୍ରିମିୟମ୍ କେତେ ଟଙ୍କା ଦେଇଥିଲା? ଇନ୍ସୁରାନ୍ସ ପ୍ରିମିୟମ୍ 4800 ଟଙ୍କା। ଇନ୍ସୁରାନ୍ସ ପ୍ରିମିୟମ୍ ଏଇଟା ପଇସା ଦେଖେଇଦେବ 4800 ଟଙ୍କା।
4,800 ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ୍। ନେକ୍ସଟ ଆସିଲା କାଣା? ଟୁ ଟ୍ରେଡ୍ କ୍ରେଡ଼ିଟର। ଏଇଟା ନାଇଁ ଯାଏ, ଏଇଟା ବାଲାନ୍ସ ସିଟ୍ରେ ଯିବା କହିଥିଲି, ହେଲା। ଯେହେତୁ ଆମରଟା ଏବେକା ତାହାକେ ପଇସା ନାଇଁ ଦେବାର୍, ହେଲା, ଇ ଇୟର୍ରେ ଆମେ ତାହାକେ ପଇସା ନାଇଁ ଦେଇ। ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ସଦାବେଳେ କାଣା ନେସା ଆମେ, ଯାହାକି ଆମେ ଇ ଇୟର୍ରେ ପଇସା ଦେଖେଇ ଦେଇଥିସାଁ, ହେଲା। ତ ଟ୍ରେଡ୍ କ୍ରେଡ଼ିଟର କେନ୍କେ ଯିବା? ବାଲାନ୍ସ ସିଟ୍କେ ଯିବା, ବୁଝିଲା? ବାଲାନ୍ସ ସିଟ୍କେ ତୁମେ ଟ୍ରେଡ୍ କ୍ରେଡ଼ିଟରଟା ନେବ। ନେକ୍ସଟ ଆସିଲା ଆଡ଼ଭର୍ଟାଇଜିଂ। ଆଡ଼ଭର୍ଟାଇଜିଂ 12,800 ଟଙ୍କା। ଆଡ଼ଭର୍ଟାଇଜିଂ ଦେଖାମା, ଲେଖିଦେମା ଟୁ ଆଡ଼ଭର୍ଟାଇଜିଂ, ଟୁ ଆଡ଼ଭର୍ଟାଇଜିଂ 12,800 ଟଙ୍କା ଥିଲା। ଟୁ ଆଡ଼ଭର୍ଟାଇଜିଂ 12,800 ଗଲା। ଆଡ଼ଭର୍ଟାଇଜିଂ ପରେ ନେକ୍ସଟ କାଣା ଆସିଲା? ଆଡ଼ଭର୍ଟାଇଜିଂର ପରେ ନେକ୍ସଟ କାଣା ଆସିଲା ଦେଖମା। ଆଡ଼ଭର୍ଟାଇଜିଂ ପରେ ନେକ୍ସଟ ଆସିଲା ପ୍ୟାକିଂ ଚାର୍ଜେସ୍ 7,600 ଟଙ୍କା। ଡେବିଟ୍ ସାଇଡ଼୍ ଦେଖିଦେବ, ଟୁ ପ୍ୟାକିଂ ଚାର୍ଜେସ୍ ପ୍ୟାକିଂ ଚାର୍ଜେସ୍ କେତେ ଟଙ୍କା ଦେଇଥିଲା? ପ୍ୟାକିଂ ଚାର୍ଜେସ୍ ଦେଇଥିଲା 7,600 ଟଙ୍କା। ପ୍ୟାକିଂ ଚାର୍ଜେସ୍ 7,600 ଟଙ୍କା। ପ୍ୟାକିଂ ଚାର୍ଜେସ୍ 7,600 ଟଙ୍କା। ନେକ୍ସଟ ଆସିଲା କାଣା? ପ୍ୟାକିଂ ଚାର୍ଜେସ୍ ପରେ ଆସିଲା ରିପେୟାର। ପ୍ୟାକିଂ ଚାର୍ଜେସ୍ର ପରେ କାଣା ଆସିଲା? ରିପେୟାର। ରିପେୟାର ଦେଖାମା। ରିପେୟାର ବେଲେ ଆମେ ଖର୍ଚ୍ଚ କରୁଛେ, ଆମର ପାଖକୁ ପଇସା ଯିବା। ରିପେୟାର କେବେ ଟୁ ରିପେୟାର କରି ଦେଖାବ, ଯେନ୍ ପାଖ ଯେନ୍ଟା ତୁମର ପଇସା ଯାଉଛି, ସେଟା ମାନେ ସବୁ ଡେବିଟ୍ ସାଇଡ଼୍ ରହୁଛି, ବୁଝିଲା? ତାମାନେ ତୁମର ପାଖେ ଗୋଟେ ମେସିନ୍ଟେ ଥିଲା ତୁମର ଅଫିସରେ, ସେଟାକେ ତୁମେ କାଣା କଲ? ରିପେୟାରିଂ କଲ। ତା ରିପେୟାରିଂ କଲା ଆମେ, ତା ଯେନ୍ ପଇସା ଖର୍ଚ୍ଚ ହେଲା, ସେଟା ଆମର ପାଖକୁ ପଇସା ଯିବା। ରିପେୟାରିଂ କଲେ ତୁମକୁ ପଇସା ଦେସି କେଁ? ତୁମେ ଯଦି ମେକାନିକ୍ ହେଇଥିବ ଦେବା, ସେଟା ତୁମର ବିଜନେସ୍ ହେବ, ସେଟା ଅଲଗା ଦେଖାବ। ତ ଟୁ ରିପେୟାର 2400 ଟଙ୍କା। ରିପେୟାରରେ ଦେଖାମା ଏନେ 2400, 2400 ବେଲେ 2400। ଟୁ ରିପେୟାର 2400। ତାପରେ ନେକ୍ସଟ ଆସିଲା କାଣା? ଇନଭେଷ୍ଟମେଣ୍ଟ। 50,000 ଟଙ୍କାର ଇନଭେଷ୍ଟ କରିଛି ଗୋଟେ ଜାଗାରେ। ଗୋଟେ ଜାଗାରେ ଇନଭେଷ୍ଟ କରିଛି ହେଲେ ପଇସା ତାର ବେନିଫିଟ୍ ପାଇବା। ଏଇଟା ଆମର ଲାଗି କାଣା ହେବା? ଗୋଟେ ଆସେଟ୍ସ ହେବା। ତାର ବେନିଫିଟ୍ ବେଶୀ ଟାଇମ୍ ତକ ପାଇବା। ତାର ପଇସା ସେନେ ଇନଭେଷ୍ଟ କରିଥିବା ତକ ସେ କାଣା ହେବା? ସେ ତାନୁ ପଇସା ଯେତେ ଦିନ ତକ ଇନଭେଷ୍ଟ କରିଥିବା, ସେତେ ଦିନ ତକ ସେ ତାନୁ କାଣା ହେବା? ଇଣ୍ଟରେଷ୍ଟ ପାଉଥିବା। ତ ଏଇଟା ଗୋଟେ ଆସେଟ୍ସ ହେବା। ଏଇଟା ବାଲାନ୍ସ ସିଟ୍ କେ ନେମା, ଇନକେ ନାଇଁ ଯାଏ, ହେଲା। ତାପରେ ନେକ୍ସଟ ଆସିଲା କାଣା? ଏଇଟା ନାଇଁ ଯାଏ, ହେଲା। ନେକ୍ସଟ ଆସିଲା କାଣା? ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ ହେଲେ ଜଣେ କନେ ଆମ ପଇସା ଥିଲା, ପଇସା ବୁଡ଼ିଗଲା, ଏଇଟା ଯିବା ଆମର, ଆଗରୁ କହିଛେଁ। ଟୁ ଦେଖ, ସମାନ ସମାନ ୱାର୍ଡ଼ ମାନେ ବାର ବାର ରିପିଟ୍ ହେଉଛି, ବୁଝିଲା? ଟୁ ବ୍ୟାଡ୍ ଡେପ୍ଟ ହେଲେ ଆମର ପଇସାଟା ବୁଡ଼ି ଯାଇଛି। ଜଣେ କନ 10,000 ଟଙ୍କା ଆମନୁ ସାମାନ ଘିନିଥିଲା ଜଣେ, 10,000 ଟଙ୍କାର, 10,000 ଟଙ୍କା ସାମାନ ନେଇ ଦେଇପାରିଲା। ସେ 10,000 ଟଙ୍କା କାଣା ହେଲା? ଆମର ପାଖକୁ ଆମର ଲସ୍ଟେ ହେଲା। ତାକେ ଆମେ ଡେବିଟ୍ ସାଇଡ଼୍ରେ ଦେଖାମା, ହେଲା। ଟୁ ବ୍ୟାଡ୍ ଡେପ୍ଟ 10,000 ଟଙ୍କା। ନେକ୍ସଟ ଆସିଲା କାଣା ଦେଖମା। ବ୍ୟାଡ୍ ଡେପ୍ଟ ପରେ ନେକ୍ସଟ ଆସିଲା ତୁମର ଫ୍ରେଟ୍ ଅନ୍ ସେଲ୍ସ। ଏଇଟା ବି ପଇସା ଯିବା ତୁମର, ଏଇଟା ବି ଡେବିଟ୍ ସାଇଡ଼୍ ଦେଖାବ। To FR freight on sales, to freight on sales କେତେ ଟଙ୍କା ଫ୍ରେଟ୍ ଅନ୍ ସେଲ୍ସ ଦେଇଛେ? ଫ୍ରେଟ୍ ଅନ୍ ସେଲ୍ସ କେତେ ଟଙ୍କା ଦେଇଛେ? 3200 ଟଙ୍କା। ଫ୍ରେଟ୍ ଅନ୍ ସେଲ୍ 3200 ବେଲେ to freight on sale, to freight on sale 3200, freight on sale 3200 ହେଲା।
ତାପରେ ନେକ୍ସଟ ଆସିଲା ଏଇ ଗାର ମାନେ ଆମାଉଣ୍ଟ ମାନେ ଯେନ୍ ଗାର୍କେ ଯାଉଛି, ଗାର୍କେ ନାଇଁ ନେବ, ହେଲା କି ନି? ଆମରଟା ଏଇଟା ସବୁ ଏନ୍ତା ଯେତେ ହେଇଯାଉଛି, ଏଟା ପୁରା ସବୁ ସିଷ୍ଟମେଟିକ୍ ୱେରେ ଲେଖବ। ତାପରେ ନେକ୍ସଟ ଆସିଲା ଟୁ କମିଶନ ପେଡ୍। କମିଶନ ପଇସା ଦେଲା, ଆମର ପାଖକୁ ପଇସା ଯିବା। ଆମେ ଯେତେବେଳେ ଜଣେକେ କମିଶନ ଦଉଛେ, ଆମର ପାଖକୁ କାଣା ହେସି? ଆମର ପାଖକୁ ପଇସା ଯାଏସି। ସେଟା ଆମର ଲାଗି ଗୋଟେ ଖର୍ଚ୍ଚାଟେ। ତ ସେଟାକେ ଆମେ କାଣା କର୍ମା? ଡେବିଟ୍ ସାଇଡ଼୍ ଦେଖାମା କମିଶନ ପେଡ୍ ବୋଲିକିରି, ବୁଝିଲା? ଟୁ କମିଶନ ପେଡ୍ କେତେ ଟଙ୍କାର କମିଶନ ଦେଲା ଦେଖିଦେମା। କମିଶନ ଦେଲା କେତେ ଟଙ୍କାର? 4000 ଟଙ୍କାର। To commission paid 4000, to commission paid 4000। Next ଆସିଲା କାଣା? କମିଶନ ପେଡ୍ ଗଲା। ନେକ୍ସଟ ଆସିଲା ଆମର କାଣା? ସେଲ୍ସ। ସେଲ୍ସଟା ନେଇଯାଏ, ହେଲା। ସେଲ୍ସଟା ତ ଆମେ ନାଇଁ ଦେଖୁଁ ଏନେ। ସେଲ୍ସଟା କେନ୍କେ ଯାଏସି? ଟ୍ରେଡ଼ିଂ ଆକାଉଣ୍ଟକେ। ତ ସେଲ୍ସରେ ଏନେ କିଛି କରବାର୍ ନାଇଁନ। ନେକ୍ସଟ ଆସିଲା ତମର 2 ନମ୍ବର ଜେନେରାଲ ଏକ୍ସପେନ୍ସେସ୍। ଜେନେରାଲ ଏକ୍ସପେନ୍ସେସଟା ଯାଏସି, ଏକ୍ସପେନ୍ସେସ୍ ବୋଲି ଲେଖି ଦଉଛି। ଏଇଟା ଡେବିଟ୍ ସାଇଡ଼୍ ଦେଖାବ ଟୁ general expenses. General expenses କେତେ ଟଙ୍କା ଦେଇଛେ ଦେଖୁଁ। ଜେନେରାଲ ଏକ୍ସପେନ୍ସେସ୍ ଖର୍ଚ୍ଚ କରିଛେ 11,400 ଟଙ୍କା। To general expenses 11,400, to general expenses 11,400 ଟଙ୍କା। ନେକ୍ସଟ ଆସିଲା କାଣା? ଟ୍ରେଡ୍ ଡେପ୍ଟର। ଡେପ୍ଟର ବେଲେ ଆମକୁ ଯେ ପଇସା ଦେବା, ଏଇଟା କାଣା ହେଲା? ଗୋଟେ ଆମର ଲାଗି ଗୋଟେ ଆସେଟ୍। ଦେଖ, ଟ୍ରେଡ୍ କ୍ରେଡିଟର ଆର୍ ଟ୍ରେଡ୍ ଡେପ୍ଟର, ବୁଝିଲା? ଦୁଇଟା କାଣା ହଉଛେ? ଆସେଟ୍ସ ଆଉ ଲାଇବିଲିଟି। ଯେ ଡେପ୍ଟର ବେଲେ ଯେ ଆମକୁ ପଛେ ପଇସା ଦେବାର ଅଛେ, କ୍ରେଡିଟର ବେଲେ ଯେ ଆମର ପଛେ ପଇସା ନେବାର ଅଛେ। ଦୁଇ ଲୋକର ବେନିଫିଟ୍ କାଣା ହେବା? ପଛେ ପାଏମା, ଏବେକାର ଲାଗି ନାଇଁ ସେ ହେଲା କି ଜଣେକେ ପଛେ ପଇସା ଦେମା, ଜଣେକର ପଛେ ପଇସା ପାଏମା। ତ ଇ ଇୟର୍ରେ ଆମେ ନାଇଁ ଦେଖୁଁ, ସେଟା ଗଲା ଛାଡ଼। ସେଟାକେ ଆମେ କେନେ ଦେଖାମା? ବାଲାନ୍ସ ସିଟ୍ରେ ଦେଖାମା। ନେକ୍ସଟ ହେଲା ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ କେତେ ଟଙ୍କା? ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଛେ 4000 ଟଙ୍କା। ଆମେ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଛେଁ ପଇସା, ଇନ୍ସୁରାନ୍ସ ପ୍ରିମିୟମ୍ର ପଇସା ଆମେ ଇନ୍ସୁରାନ୍ସଟେ ଭରିଛେଁ। ତମେ ଇନ୍ସୁରାନ୍ସ ଯେତେବେଲେ ଭରସ, ତମର ପାଖକୁ ପଇସା ଯାଏସି କି ନି? ପଇସା ନେସନ୍ କି ତମକୁ ପଇସା ଦେସନ୍ ଇନ୍ସୁରାନ୍ସ ଭରିଗଲେ? ଇନ୍ସୁରାନ୍ସ ଭରିଲା ବେଲେ ତମର ପାଖକୁ ପଇସା ନେବେ ସେମାନେ, ପଛେ ମ୍ୟାଚିଓର ହେଲା ପରେ ତମକୁ ବେନିଫିଟ୍ ଦେବେ, ବୁଝିଲା? ତ ଟୁ ଇନ୍ସୁରାନ୍ସ ପ୍ରିମିୟମ୍ କେତେ ଟଙ୍କା? ଟୁ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଥିଲା, ଇନ୍ସୁରାନ୍ସ ପ୍ରିମିୟମ୍ କେତେ ଟଙ୍କା ଦେଇଥିଲା? 4000 ଟଙ୍କା। ଟୁ ଇନ୍ସୁରାନ୍ସ ପ୍ରିମିୟମ୍ 4000 ଟଙ୍କା। Insurance premium, life insurance premium 4000, life insurance premium 4000, life insurance premium 4000 ଟଙ୍କା ଭରମା। ନେକ୍ସଟ ଆସିଲା କାଣା ଦେଖମା? ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ 6000 ଟଙ୍କା। ଇଣ୍ଟରେଷ୍ଟ ତମେ ଦେଖ, ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ ଦେଲା ବେଲେ ତମେ କାଣା ହେଲା ଏଇଟା? ତମେ ଗୋଟେ ଜାଗାରେ ଇନଭେଷ୍ଟ କରିଥିଲ, ସେ ତାର ପଇସା ତମେ ପାଇଲ। ପଇସା ପାଇଲେ ଆମେ କେନ୍ ସାଇଡ଼୍ରେ ଦେଖାସାଁ? କ୍ରେଡ଼ିଟ୍ ସାଇଡ଼୍ରେ, ବୁଝିଲା? ତ ଏଇଟା କାଣା ହେଲା? ଆମେ ଇନଭେଷ୍ଟମେଣ୍ଟ କରିଥିଲା, ସେ ତାର ଉପରେ ଆମେ ସୁଦ ପଇସା ପାଇଛାଁ। ତ ଏଇଟା ଆମର ଲାଗି ଗୋଟେ କାଣା ଇନକମ୍ ହେବା। ସେଥିର୍ଲାଗି ତାକେ ଆମେ କେନେ ଦେଖାମା? ତାକେ ଆମେ ଦେଖାମା କେନେ? ଆମର କ୍ରେଡ଼ିଟ୍ ସାଇଡ଼୍ରେ, ବାଇ ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ ବୋଲିକିରି। ବାଇ ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ କେତେ ଟଙ୍କା ପାଇଥିଲା ଇଣ୍ଟରେଷ୍ଟ? 6000 ଟଙ୍କା। ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ ଏନେ ଆମାଉଣ୍ଟ ଦେଇଦେବ ଯେ କେତେ ଟଙ୍କା? 6000 ଟଙ୍କା। ବାଇ ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ 6000 ଟଙ୍କା ହେଲା। ନେକ୍ସଟ ଆସିଲା କାଣା? Profit on sale of plant. ଆମର ପାଖେ ଗୋଟେ ପ୍ଲାଣ୍ଟଟେ ଥିଲା, ସେ ପ୍ଲାଣ୍ଟକେ ବିକିଦେଲା, ଆମେ ପଇସା ପାଇଲା। ପଇସା ପାଇଲେ କେନ୍ ସାଇଡ଼୍ ଦେଖାଉଛେଁ? କ୍ରେଡ଼ିଟ୍ ସାଇଡ଼୍ରେ। ଆମର ପାଖେ ଗୋଟେ ପ୍ଲାଣ୍ଟଟେ ଥିଲା, ଗୋଟେ ମେସିନ୍ଟେ, ଗୋଟେ ପ୍ଲାଣ୍ଟଟେ ଥିଲା, ଯେନ୍ଟାକି ଆମେ ବିକିଦେଲା ବେଲେ ଆମେ ଲାଭ ଟିକେ ପାଇଲା, ବୁଝିଲା? ସେଟାକେ ଆମେ କେନ୍ ସାଇଡ଼୍ ଦେଖାମା? କ୍ରେଡ଼ିଟ୍ ସାଇଡ଼୍ରେ। By profit on sale of plant, of plant ଲେଖବ ହେଲା। By profit on sale of plant କେତେ ଟଙ୍କା ପାଇଲା? 6000 ଟଙ୍କା। ଏଇଟା ବି 6000 ଟଙ୍କା ଏକା ଦେଖିଦେବା କ୍ରେଡ଼ିଟ୍ ସାଇଡ଼୍ରେ 6000। By profit on sale of plant 6000। Next ଆସିଲା କାଣା?
ବ୍ୟାଡ୍ ଡେପ୍ଟ ରିକଭର। ତାମାନେ ଆମର ପଇସା ଯେନ୍ ଆମର ବୁଡ଼ି ଯାଇଥିଲା 10,000 ଟଙ୍କା, ସେନୁ ଆମେ 4400 ଟଙ୍କା ପାଇଗଲା। ପଇସା ପାଇଗଲା ବେଲେ ଆମର ପାଖେ କେନ୍ ପଇସା ଆସିଲେ କେନ୍ ସାଇଡ଼୍ରେ ଦେଖାଉଛେ? କ୍ରେଡ଼ିଟ୍ ସାଇଡ଼୍ରେ। By bad debt by bad debt recover ବୋଲି ଲେଖିଦେବ। ବ୍ୟାଡ୍ ଡେପ୍ଟର ପଇସା, ଆମର ପଇସା ବୁଡ଼ି ଯାଇଥିଲା, ଆମେ ସେ ପଇସା ଜଣେ 5000 ଟଙ୍କା ଲାଗିଥିଲା ଯେ କାଣା ହେଲା, ସେ କାଣା ହେଲା, ତାର 5000 ଟଙ୍କା ବୁଡ଼ି ଯାଇଥିଲା, ସେ ଦେଇ ନାଇଁ ପାରେ ବୋଲିଥିଲା। ଫେର୍ ପଛେ ତାର ପାଖେ ପଇସା ଆସିଲା, ସେ କାଣା କଲା, 4400 ଟଙ୍କା ଆମକୁ ଦେଲା, ହେଲା। ତ ସେ 4400 ଟଙ୍କା କାଣା ହେଲା, ଆମେ ପଇସା ପାଇଲା ହେଲେ ଆମେ ଦେଖାମା ସେଟାକେ ପଇସା ପାଇଲା ସାଇଡ଼୍ରେ 4400 ଟଙ୍କା। 4400 ଟଙ୍କା ଆମେ ବ୍ୟାଡ୍ ଡେପ୍ଟରୁ ପଇସା ଆମେ ବ୍ୟାଡ୍ ଡେପ୍ଟର ପଇସା ଆମେ ପାଇଲା, ବ୍ୟାଡ୍ ଡେପ୍ଟ ରିକଭର 4400। ନେକ୍ସଟ ଆସିଲା କାଣା? ବିଲ୍ଡିଂ। ବିଲ୍ଡିଂ ଆମର ଲାଗି ଗୋଟେ କାଣା ଆସେଟ୍ସ, ଏଇଟା ନାଇଁ ଯେ ଏଇଟା ବାଲାନ୍ସ ସିଟ୍କେ ଦେଖାମା। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 6400 ଟଙ୍କା ବେଲେ ଆମେ ଆମର ଯେନ୍ କ୍ୟାପିଟାଲ ଲଗେଇଥିଲେ, ପଇସା ଯେନ୍ ଲଗେଇଛନ୍ ଆମେ, ସେମାନଙ୍କୁ ଆମେ କାଣା ହେଲା, ଇଣ୍ଟରେଷ୍ଟ ପଇସା ଦେଲା। ଏଇଟା ଆମର ଲାଗି ଗୋଟେ କାଣା ହେବା? ଆମର ଲାଗି ଏଇଟା ହେବା ଗୋଟେ ଖର୍ଚ୍ଚା। ସେଥିର୍ଲାଗି ଏଇଟାକେ ଆମେ କେନ୍ ସାଇଡ଼୍ ଦେଖାମା? ଡେବିଟ୍ ସାଇଡ଼୍ରେ। ଏଇଟା ଆମର ପାଖକୁ ପଇସା ଯିବା, ଆମେ ଇଣ୍ଟରେଷ୍ଟ ଆମର ବିଜନେସ୍ରୁ ଆମେ ପଇସା ଦେମା ସେଟାକେ, ହେଲା। ତ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କେତେ ଟଙ୍କା, କେତେ ଟଙ୍କା ଦେଇଥିଲା? Interest on capital 6400। Interest on capital କେତେ ଟଙ୍କା? 6400 ଟଙ୍କା। ନେକ୍ସଟ ଆସିଲା ତୁମର ଫର୍ଣ୍ଣିଚର ଆଣ୍ଡ ଫିଟିଂ, ଏଇଟା ନାଇଁ ଯାଏ। ଅଫିସ୍ ଲାଇଟିଂ ଆଣ୍ଡ ହିଟିଂ, ଏଇଟା ବି ତୁମର ପାଖକୁ 7000 ଟଙ୍କା ଯିବା। ତୁମର ଅଫିସର ଲାଇଟିଂ ଖର୍ଚ୍ଚା ଦେଲ, ଇଲେକ୍ଟ୍ରିକ୍ ବିଲ୍, ହେଲା। To office lighting, office lighting, office lighting ଆମେ ଅଫିସର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କଲା। କେତେ ଟଙ୍କା ପେମେଣ୍ଟ କଲା ଅଫିସ୍ ଲାଇଟିଂରେ? 7000 ଟଙ୍କା। ଦେଖିଦେମା ଏଇନେ 7000 ଟଙ୍କା ଟୁ ଅଫିସ୍ ଲାଇଟିଂ। 7000 ଟଙ୍କା। ଅଫିସ୍ ଲାଇଟିଂ କଲା 7000 ଟଙ୍କା। ତାର ନେକ୍ସଟ ଷ୍ଟେପ୍ କାଣା ଅଛି? ଆଉ କାଣା ଅଛି? ଆଉ କିଛି ନାଇଁନ, ହେଲା। ଏବେ କାଣା କରସୁଁ ଆମେ? ଏବେ ଆମେ କାଣା କର୍ମା? ଦୁଇ ସାଇଡ଼୍କେ ଟୋଟାଲିଂ କର୍ମା, ବାଲାନ୍ସିଂ କଲମ୍ ଯେନ୍ଟା ହେଲା, ଆମେ ଯେନ୍ଟା ବାଲାନ୍ସିଂ କରସୁଁ, ବୁଝିଲା? ତ ଦୁଇ ସାଇଡ଼୍କେ ଚାଲ ଟୋଟାଲ୍ କର୍ମା, ଚାଲ। ଏ ପୁରା ସିଧା ସିଧା ଗାର ଦେବ, ହେଲା। ମୋର ଟେଢ଼ା ମେଢ଼ା ହଉଛେ, ତାପରେ ସିଧା ସିଧା ଗାର ବସାବ, ହେଲା। ଦୁଇ ସାଇଡ଼୍କେ ଟୋଟାଲ୍ କର୍ମା, ଚାଲ। ଫାର୍ଷ୍ଟ କ୍ରେଡ଼ିଟ୍ ସାଇଡ଼୍ କମ୍ ଅଛେ, କରିଦଉଁ। 1,60,000, 66, 1,72,000, 4400, 1,76,400। ଦେଖ, ତମେ ଭିତରେ ନାଇଁ କରବ, ହେଲା, ତମେ ବାହାରେ ରଫ୍ରେ କରବ, ମାନେ ସ୍ପେସ୍ ଅଭାବ ବୋଲି ଭିତରେ କରିଦେଉଛେଁ। କ୍ରେଡ଼ିଟ୍ 1,76,400 ଟଙ୍କା। କ୍ରେଡ଼ିଟ୍ ସାଇଡ଼୍ ଟୋଟାଲ୍ କେତେ ହେଲା? 1,60,000, 12, 72, 76,400, 1,76,400 ଟଙ୍କା ହେଇଥିଲା ଟୋଟାଲ୍ କ୍ରେଡ଼ିଟ୍ ସାଇଡ଼୍, ହେଲା। ତାପରେ ଡେବିଟ୍ ସାଇଡ଼୍ ଦେଖମା ଏବେ। ଡେବିଟ୍ ସାଇଡ଼୍ ଟୋଟାଲ୍ କର୍ମା, କେତେ ହେବା ଯେ? ଡେବିଟ୍ ସାଇଡ଼୍ କେତେ ହେବା ଯେ? ଡେବିଟ୍ ସାଇଡ଼୍ 31,200, 400, 600, 32,600, 800, 600, 34,600, 9,800, 12,600, 600, 7,600, 7,600 ହେଇଗଲା। 2600, 2600, 10,000, 10,000 ହେଲା 3200, 100, 16, 4000, 4000, 11,400, 11,400 ମିଶିଲା 4000, 4000, 6400, 7000, 1,02,000, 1,02,400, 1,02,000, 1,02,000, 1,02,200। ହଁ, ଡେବିଟ୍ ସାଇଡ଼୍ ଟୋଟାଲ୍ ଆମର କେତେ ବାହାରିଲା? ଡେବିଟ୍ ସାଇଡ଼୍ ଟୋଟାଲ୍ ହେଇছে 1,02,000। ତମେ ସମସ୍ତେ ଘରେ ଆଜ୍ଞା ଭଲସେ କାଲକୁଲେସନ୍ କରବ, ହେଲା କି ନାଇଁ? ବାଇଚାନ୍ସ ନାଇଁ, ଏଇ ନମ୍ବର କରବା କି ନାଇଁ ପଡ଼େ, ଏଇ ନମ୍ବର ତ ଆନ୍ସର୍ ଦେଇଥିବ, ଆନ୍ସର୍ ମିଶେଇଦେମା ଆମେ। 1,02,200 ହେଲା। ଦେଖିଲା ଆମେ ଏ ଦୁଇ ଭିତରୁ ବଡ଼ ଆମାଉଣ୍ଟ କେନ୍ଟା? 1,76,400 ବଡ଼ କି 1,02,200 ବଡ଼? 1,76,400। ବେଲେ ଆମେ କାଣା କର୍ମା? 1,76,400କେ ଆମେ ଦୁଇ ସାଇଡ଼୍ରେ ଦେଖେଇଦେମା। ପହଲା 1,76,400, 1,76,400କେ ଆମେ ଏ ସାଇଡ଼୍ରେ ବି ଦେଖାଲା ଆଉ 1,76,400, 1,76,400କେ ଆମେ ଡେବିଟ୍ ସାଇଡ଼୍ରେ ବି ଦେଖେଇଦେଲା, ହେଲା। ଆମେ ତାର୍ ମାନେ ଦୁଇ ସାଇଡ଼୍କେ ଆମେ କାଣା କର୍ମା? 1,76,400 କର୍ମା। ଯେନ୍ଟା ବଡ଼ ଆମାଉଣ୍ଟ ଅଛି ସେ ତା ସାଙ୍ଗେ ସମାନ କର୍ସା, ହେଲା। ଏବେ କେତେ ଅଛି ଏଇଟା? ଇ ସାଇଡ଼୍ଟା ଆମେ 1,76,000, ଦେଖ, ଡେବିଟ୍ ସାଇଡ଼୍ଟା ଏଇଟା ଆମେ 1,76,400 ଟୋଟାଲ୍ କରିଦେଇଛେଁ। ଇ ସାଇଡ଼୍ ଆକ୍ଚୁଆଲି କେତେ ଅଛି? ଇ ସାଇଡ଼୍ ଆକ୍ଚୁଆଲି ଅଛି କେତେ? 1,02,200। ବୋଲେ କେନ୍ତା କଲେ 1,76,400 କର୍ମା? ଇନ ଏଟାକେ ମାଇନସ୍ କରିଦେମା, ମାଇନସ୍ କରିଦେମା। ଚାଲ, 0, 0ରୁ 0 ଗଲେ 0, 0ରୁ 0 ଗଲେ 0, 0 ଗଲେ 0, 4 2 ଗଲେ 2, 6 2 ଗଲେ 4, 7ରୁ 0 ଗଲେ 7, 6 0 ଗଲେ 7, 74,200। ଏଟା ହେଲା 74,200 ଟଙ୍କା। ବାଲାନ୍ସ କଲେ କେତେ ବାହାରିଲା? 74,200 ଟଙ୍କା ବାହାରିଛେ। ଦେଖ, ଆନ୍ସର୍ ଦେଖମା। ଦେଖ, ତମର କୋଶ୍ଚିନ୍ରେ ସଦାବେଳେ ଏନେ ତଲେ ଆନ୍ସର୍ ଦେଇଥିସି ନମ୍ବର, ନିଜେ ନିଜେ କରବ, ତା ସାଙ୍ଗେ ମିଶାବ, ନାଇଁ ବାହାରିଲେ ମୋତେ ପଚରାବ ସଦାବେଳେ, ହେଲା। ଲାଖେ ଏଇଟା କେତେ ବାହାରିଲା ଆମର? 74,200 ଟଙ୍କା। ଆମର 74,200 ଟଙ୍କା ବାହାରିଛେ, ତାମାନେ ଆମର ନମ୍ବର ଠିକ୍ ଅଛି, ହେଲା। ଦେଖ, ଏନେ ତାର ଏଇଟା ଯେନ୍ 74,200ଟା ବାହାରିଲା, କାଣା ହେବା ଏଇଟା? 74,200ଟା ଏଇଟା କାଣା? ଏଇଟା ହେଲା ତମର ନେଟ୍ ପ୍ରଫିଟ୍। ନେଟ୍ ପ୍ରଫିଟ୍ ବାହାରିଲା ଏଇଟା କେତେ? 74,200, ହେଲା। ତ ଏଇ ସାଇଡ଼୍ ଲେଖିଦେମା ଡେବିଟ୍ ସାଇଡ଼୍ରେ ଟୁ ନେଟ୍ ପ୍ରଫିଟ୍, ବ୍ରାକେଟ୍ ଦେଇକି ଲେଖିଦେବ ଏନେ transfer to capital account ବୋଲିକରି, ଟ୍ରାନ୍ସଫର ଟୁ କ୍ୟାପିଟାଲ ଆକାଉଣ୍ଟ। ଏରପରେ ଟୁ ସିଧା ସିଧା ରଖବ, ହେଲା। କେତେ ଟଙ୍କା ବାହାରିଲା ନେଟ୍ ପ୍ରଫିଟ୍? 74,200। ତାର ମାନେ କାଣା ହେଲା? ଆମର ଏବେକା ଦୁଇ ସାଇଡ଼୍ ସମାନ ହେବା। ଏ ସାଇଡ଼୍ ବି 1,76,400 ହେବା, ଏ ସାଇଡ଼୍ ବି 1,76,400 ହେବା। ଏ ତମର ନେଟ୍ ପ୍ରଫିଟ୍ଟା ଗଲା, ଏଇଟା ତମର କେନ୍କେ ଯିବା? କ୍ୟାପିଟାଲ ଆକାଉଣ୍ଟକେ, ବୁଝିଲେ? କେନ୍ତା କରି କଲି ଜାଣିଲ? ଆର୍ ଇ ସାଇଡ଼୍ ଯଦି କମ୍ ବାହାରିଥିତା ହେଲେ, ଦେଖ, ଇ ସାଇଡ଼୍ ଯଦି କମ୍ ହେଇତା ହେଲେ କାଣା ହେଇତା? ଇନେ by gross loss carried down, ଇନେ ତାର ଆମାଉଣ୍ଟ ଲେଖବ, ହେଲା। ବାକି କାଣା ହେଲା, ଆମରଟା ହେ ସାଇଡ଼୍ରେ ବାହାରିଛି, ସେଥିର୍ଲାଗି ଆମକୁ ଏଇଟା କିଛି କରବାକେ ନାଇଁ ପଡ଼େ, ବୁଝିଲା? ହେଲା, ବୁଝିଲ? ତାପରେ ନେକ୍ସଟ କ୍ଲାସ୍ ମୁଁ ତୁମକୁ trading profit and loss account ଦୁଇଟା ଏକା ସାଙ୍ଗେ କେନ୍ତାରେ ବନାମା, ହେଲା। ଟ୍ରେଡ଼ିଂ ଆକାଉଣ୍ଟ ବନେଇ ଜାଣିଲା, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବନେଇ ଜାଣିଲା, ଦୁଇଟା ଏକା ସାଙ୍ଗେ କେନ୍ତାରେ ବନାମା ମୁଇଁ ବତେଇଦେମି, ହେଲା, ନେକ୍ସଟ ଭିଡ଼ିଓରେ।